ରାଜ୍ୟ କ୍ୟାବିନେଟ୍ରେ 18ଟି ପ୍ରସ୍ତାବକୁ ଅନୁମୋଦନ। ଗରିବ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ମୋ ଘର ଯୋଜନାକୁ ସ୍ୱୀକୃତି। ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଓ ପ୍ରଗତିଶୀଳ ଡାକ୍ତରୀ ଶିକ୍ଷା ପାଇଁ ପ୍ରତିଷ୍ଠା ହେବ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ। ଭିସୁଟ ନବକଳେବର ପାଇଁ 2000 କୋଟି ମଞ୍ଜୁରୀ। ରାଜନୀତିରେ ଦେଶର ଦୁଇ ପ୍ରଧାନମନ୍ତ୍ରୀଙ୍କୁ ନେଇ କଳି। ନେହେରୁ ଓ ମୋଦିଙ୍କ ମଧ୍ୟରେ କିଏ ବଡ଼ ଫଟୋ ଜାରି କରି ପରସ୍ପରକୁ ଟାର୍ଗେଟ କଲେ କଂଗ୍ରେସ ବିଜେପି। ସଂସଦ ଭବନ ଉଦ୍ଘାଟନକୁ ନେଇ ଦୁଇ ପ୍ରମୁଖ ଦଳ ଭିତରେ ବାକ୍ଯୁଦ୍ଧ। କଟକ ତାଳଦଣ୍ଡା କେନାଲ ଭିତରକୁ ଖସି ପଡ଼ିଲା କାର। ଦ୍ରୁତ ଗତିରେ ଆସୁଥିବା କାର ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିଥିବା ସୂଚନା। ଗାଡ଼ି ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର। ଗାଁ ଗାଁରେ ପହଞ୍ଚିବ ମୋଦି ସରକାରଙ୍କ ସଫଳତା। ଆସନ୍ତାକାଲିଠୁ ମାସେ ବ୍ୟାପୀ ବିଜେପି କରିବ ଜନସମ୍ପର୍କ ଅଭିଯାନ। କେନ୍ଦ୍ରମନ୍ତ୍ରୀ ଜି କିଷାନ ରେଡ୍ଡି କହିଲେ, 9 ବର୍ଷ ଶାସନରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ହେଉଛି ପୂରଣ। ୟୁପିଏ ସରକାର କଥା କହି କଲେ ଟାର୍ଗେଟ। ବିଜେପି ରାଜ୍ୟ ସଭାପତିଙ୍କ ଚାଞ୍ଚଲ୍ୟକର ବୟାନ। 117 ବିଧାୟକଙ୍କ ସହ ଯୋଗାଯୋଗରେ ଥିବା ଦାବି କଲେ ମନମୋହନ ସାମଲ। ଶାସକ ଦଳର ଅଧିକାଂଶ ବିଧାୟକ ଅସନ୍ତୁଷ୍ଟ ରହିଥିବା ଦୃଢ଼ୋକ୍ତି। ଇସ୍ରୋ ପକ୍ଷରୁ ଅତ୍ୟାଧୁନିକ ନାଭିଗେସନ ସାଟେଲାଇଟ୍ର ଉତ୍କ୍ଷେପଣ। GSLV F-12 ଜରିଆରେ NVS-01 satellite ଉତ୍କ୍ଷେପଣ। ସାମରିକ ଏବଂ ବେସାମରିକ କ୍ଷେତ୍ରରେ ଯୋଗାଇବ ସେବା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଦିନ 11:30 ସୁଦ୍ଧା 35 ଡିଗ୍ରୀ ଉପରେ ରାଜ୍ୟର 7 ସହର। 39.4 ଡିଗ୍ରୀ ସହିତ ସମ୍ବଲପୁରରେ ସର୍ବାଧିକ ତାପମାତ୍ରା ରେକର୍ଡ। ଆଜି ବି ଅହମ୍ମଦାବାଦ ଆକାଶରେ ମେଘୁଆ ରହିଛି ପାଗ। ସାମାନ୍ୟ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଯଦି ମ୍ୟାଚ୍ ବାତିଲ ହୁଏ, ପଏଣ୍ଟ ଆଧାରରେ ବିଜେତା ଘୋଷିତ ହେବ ଗୁଜରାଟ ଟାଇଟନ୍ସ। ଗରିବ ଲୋକଙ୍କୁ ଘର ପାଇଁ ସହାୟତା ମିଳିବ। ମୋ ଘର ଯୋଜନା ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। ମୋଟ 18ଟି ପ୍ରସ୍ତାବ ଉପରେ ଆଜି କ୍ୟାବିନେଟ୍ ମୋହର ବାଜିଛି। ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଏବଂ ପ୍ରଗତିଶୀଳ ଡାକ୍ତରୀ ଶିକ୍ଷା ଯୋଗାଇବା ପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ 330 କୋଟି ଟଙ୍କା ବ୍ୟୟ ଅଟକଳକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସମ୍ବଲପୁର ବୁର୍ଲା ବିଶ୍ୱବିଦ୍ୟାଳୟର ନବକଳେବର ପାଇଁ 2000 କୋଟି ଟଙ୍କା ମଞ୍ଜୁର କରାଯାଇଛି। 2026 ସୁଦ୍ଧା ଏହି ଅନୁଷ୍ଠାନରେ 24ଟି ଅଣ୍ଡର ଗ୍ରାଜୁଏଟ୍ ବିଭାଗରେ 10,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଛି। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବଲାଙ୍ଗୀର ଜିଲ୍ଲାର 6ଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା 222 ଗାଁର 1,61,000ରୁ ଅଧିକ ଲୋକ ଉପକୃତ ହେବେ। ସେହିପରି ପାଣି ସମସ୍ୟାର ସମାଧାନ ପାଇଁ ଭୂତଳ ଜଳର ବିନିଯୋଗ ପାଇଁ 364 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ମୋ ଘର ଯୋଜନାରେ ସେଭଳି ଲୋକଙ୍କୁ ଘର ପାଇଁ ସବସିଡି ସହିତ ଋଣ ଯୋଗାଇ ଦେବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ଗରିବ ଲୋକଙ୍କୁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଜନା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସେଥିରୁ ସରକାର 30,000ରୁ 70,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିବାକୁ ଯୋଜନା କରିଛନ୍ତି। ବାକି ଟଙ୍କା ଋଣ ନେବାର 11 ବର୍ଷ ମଧ୍ୟରେ ଶୁଝିବାର ବ୍ୟବସ୍ଥା ହୋଇଛି। ଆଜି ବିଜେଡି ସରକାରର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରା ହୋଇଛି। ଆଉ ଗୋଟିଏ ବର୍ଷ ବିଜେଡି ହାତରେ ଅଛି। ନିର୍ବାଚନ ପୂର୍ବରୁ ବିଜେଡି ଦେଇଥିବା ପ୍ରତିଶ୍ରୁତି ପୂରା କରିବାକୁ ଯୋଜନା କରିଛି। ଏଥିପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। କ୍ୟାବିନେଟ୍ ବୈଠକରେ ଗରିବ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ମୋ ଘର ଯୋଜନାକୁ ସ୍ୱୀକୃତି ମିଳିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରକୁ ନେଇ ବିଜେଡି ବିଜେପି ମଧ୍ୟରେ ସବୁବେଳେ ବିବାଦ ଲାଗି ରହୁଥିବାରୁ ଅନେକ ଲୋକ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। 18 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଗରିବ ଏବଂ ମଧ୍ୟବିତ୍ତଙ୍କୁ ଘର କରିବାରେ ସହାୟତା ପାଇଁ ମୋ ଘର ଯୋଜନା ହୋଇଛି। ଏହି ଯୋଜନାରେ ସବସିଡି ସହିତ ଋଣ ଯୋଗାଇ ଦେବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଆଉ ହିତାଧିକାରୀଙ୍କୁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ପ୍ରଥମ ବର୍ଷ ରିହାତିକୁ ଛାଡ଼ି 10 ବର୍ଷ ମଧ୍ୟରେ ଏହା ଶୁଝିବାକୁ ପଡ଼ିବ। 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଆଉ 3 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ ବ୍ୟବସ୍ଥା ରହିଛି। ସ୍ୱାସ୍ଥ୍ୟ ସେବା ଓ ଡାକ୍ତରୀ ଶିକ୍ଷା ପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାକୁ ମଞ୍ଜୁରୀ ଦିଆଯାଇଛି। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ 330 କୋଟି ଟଙ୍କା ବ୍ୟୟ ଅଟକଳ ରହିଛି।
ଭିସୁଟ୍ର ନବୀକରଣ ପାଇଁ 2000 କୋଟି ଟଙ୍କା କ୍ୟାବିନେଟ୍ ବୈଠକରେ ମଞ୍ଜୁର ହୋଇଛି। ଭିସୁଟ୍ର 24ଟି ଅଣ୍ଡର ଗ୍ରାଜୁଏଟ୍ ବିଭାଗରେ 10,000 ଛାତ୍ରଛାତ୍ରୀ ପାଠ ପଢ଼ିବାର ବ୍ୟବସ୍ଥା କରାଯିବ। ବଲାଙ୍ଗୀର ଜିଲ୍ଲାର 6ଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା 222 ଗାଁର 1,61,000ରୁ ଅଧିକ ଲୋକ ଉପକୃତ ହେବେ। ତେବେ ସବସିଡିରେ ଲୋକଙ୍କୁ ଯୋଗାଇ ଦିଆଯିବ ଗୃହ ଋଣ। ସବସିଡି ରାଶି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଦିଆଯିବ। ହିତାଧିକାରୀ ଋଣ ନେଇ ନୂଆ ଘର ତିଆରି କରିପାରିବେ କିମ୍ବା ପୁରୁଣା ଘରର ସମ୍ପ୍ରସାରଣ ଏବଂ ଉନ୍ନତିକରଣ କରିପାରିବେ। ଯୋଜନାରେ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ମିଳିପାରିବ। 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବେ ହିତାଧିକାରୀ। ବ୍ୟାଙ୍କ ଋଣ ପାଇଁ 4ଟି ସ୍ଲାବ୍ ରହିଛି। ତେବେ ହିତାଧିକାରୀ ଚାହିଁଲେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଓ 3 ଲକ୍ଷ ଟଙ୍କାର ଋଣ ନେଇପାରିବେ। ଆବେଦନକାରୀ ଋଣ ପରିମାଣର ଅନ୍ତତଃ 10% ମାର୍ଜିନ୍ ମନି ଆକାରରେ ବିନିଯୋଗ କରିପାରିବେ। ହିତାଧିକାରୀ ଚାହିଁଲେ 10 ବର୍ଷ ପୂର୍ବରୁ ମଧ୍ୟ ଋଣ ଶୁଝିପାରିବେ। ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2150 କୋଟି ଟଙ୍କାର ବ୍ୟୟ ଆକଳନ କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ଏଥିପାଇଁ ଆପଣ କେମିତି ଆବେଦନ କରିବେ ବା ମୋ ଘର ଯୋଜନାରେ ସାମିଲ ହେବା ପାଇଁ ଆବେଦନର ପ୍ରକ୍ରିୟା କ'ଣ ରହିଛି। ମୋ ଘର ଯୋଜନାରେ ଆବେଦନ ପାଇଁ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ ରହିଛି। rhoodisha.gov.in/ମୋଘର ୱେବସାଇଟ୍ରେ ଆବେଦନ କରିହେବ। ଏହି ଋଣ ପାଇଁ ଆବେଦନ ପୂର୍ବରୁ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ହେବ। ଆଗାମୀ ଜୁନ୍ 16 ତାରିଖରୁ ଆବେଦନ ଗ୍ରହଣ କରାଯିବ। ଆବେଦନକାରୀ ନିଜେ କିମ୍ବା ମୋ ସେବା କେନ୍ଦ୍ର ଜରିଆରେ ଏହି ଆବେଦନ କରିପାରିବେ। ଆବେଦନକାରୀଙ୍କୁ Aadhaar card, passport photo, KYC document ଦେବାକୁ ପଡ଼ିବ। ଜମି ରେକର୍ଡ ସାଙ୍ଗକୁ ଆୟ ପ୍ରମାଣପତ୍ର ସମ୍ପର୍କିତ କାଗଜପତ୍ର ସଂଲଗ୍ନ କରିବାକୁ ହେବ। ଭିନ୍ନକ୍ଷମ ଓ ଜାତିଗତ ପ୍ରମାଣପତ୍ର ମଧ୍ୟ ୱେବସାଇଟ୍ ଜରିଆରେ ଦାଖଲ କରିବାକୁ ପଡ଼ିବ। ତେବେ ମୋ ଘର ଯୋଜନାରେ ହିତାଧିକାରୀଟିଏ ଏହି ସୁବିଧା ପାଇବା ପାଇଁ ଯୋଗ୍ୟତା କ'ଣ ରହିଛି? କଚ୍ଚା ଘର ଥିଲେ କିମ୍ବା ଗୋଟିଏ କୋଠରୀ ଥିବା ପକ୍କା ଘରେ ରହୁଥିଲେ ଆପଣ ଏହି ଯୋଜନାରେ ହିତାଧିକାରୀ ହେବା ପାଇଁ ଯୋଗ୍ୟ ହେବେ। କୌଣସି ଗୃହ ନିର୍ମାଣ ଯୋଜନାରେ ସରକାରଙ୍କଠାରୁ ଆପଣ ପୂର୍ବରୁ ସହାୟତା ପାଇନଥିବେ। 70,000 ଟଙ୍କାରୁ କମ୍ ପରିମାଣର ସହାୟତା ପାଇଥିଲେ ମଧ୍ୟ ଆପଣ ଯୋଗ୍ୟ ହେବେ। ପରିବାରର ମାସିକ ଆୟ 25,000 ଟଙ୍କାରୁ କମ୍ ହୋଇଥିଲେ ଯୋଗ୍ୟ ସାବ୍ୟସ୍ତ ହେବେ। ବ୍ୟକ୍ତିଗତ ବ୍ୟବହାର ପାଇଁ ଅଣ ବ୍ୟବସାୟିକ ଚାରିଚକିଆ ଯାନ ନଥିବ। ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ଚାକିରି କରିନଥିବେ। 5 ଏକର ଜଳସେଚିତ କିମ୍ବା 15 ଏକର ଅଣ ଜଳସେଚିତ ଜମିରୁ କମ୍ ରହିଥିବ।
ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ଆଶା ଓ ଆକାଂକ୍ଷା ପୂରଣ କରିବା ଆଜି ରାଜ୍ୟ କ୍ୟାବିନେଟର ନୂତନ ଯୋଜନା ମୋ ଘରକୁ ଅନୁମୋଦନ କରିଛନ୍ତି। ବର୍ତ୍ତମାନ ଗୃହ ନିର୍ମାଣ ଯୋଜନାରେ ଥିବା କଠୋର ଚୟନ ମାନଦଣ୍ଡ ଦ୍ୱାରା ବାଦ ପଡ଼ିଥିବା ପରିବାର କିମ୍ବା ସ୍ୱଳ୍ପ ଗୃହ ମଞ୍ଜୁର ଲକ୍ଷ୍ୟ ଧାର୍ଯ୍ୟ କାରଣରୁ ବଞ୍ଚିତ ଥିବା ପରିବାର ଏହି ନୂତନ ଯୋଜନାରେ ଉପକୃତ ହୋଇପାରିବେ। ସେହିପରି ବିଗତ ବର୍ଷରେ ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ଏହି ଯୋଜନା ମାଧ୍ୟମରେ ନିଜ ଗୃହର ଉନ୍ନତିକରଣ ଅଥବା ସମ୍ପ୍ରସାରଣ କରିପାରିବେ।
ରାଜ୍ୟରେ ଯେତେ ଗୁଡ଼ିଏ ସ୍ୱାସ୍ଥ୍ୟ ମେଡ଼ିକାଲ କଲେଜ ଅଛି ବା ମେଡ଼ିକାଲ ଆସୋସିଏଟେଡ଼ ଇନଷ୍ଟିଟ୍ୟୁସନ୍ ଅଛି, ଯାହାର ସଂଖ୍ୟା 200ରୁ ଅଧିକ, ସେମାନେ ବିଭିନ୍ନ ସଂସ୍ଥା, ବିଭିନ୍ନ ବିଶ୍ୱବିଦ୍ୟାଳୟ ଅଧୀନରେ ପରିଚାଳିତ ହେଉଛନ୍ତି। ତାଙ୍କର କମନ୍ କରିକୁଲମ୍ ହେଉନାହିଁ ବା କମନ୍ ଏକ୍ଜାମିନେସନ୍ ମଧ୍ୟ ହୋଇପାରୁନାହିଁ। ତେଣୁ ତାକୁ ସୁସଂଗଠିତ ଭାବରେ, ବ୍ୟବସ୍ଥିତ ଭାବରେ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ନାମରେ ଏକ ଅନୁବନ୍ଧିତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓ ତାକୁ ଅନ୍ତର୍ଭୁକ୍ତ କରିବାର ଆବଶ୍ୟକ ଅନୁଭବ କରି, ଯେଉଁଥିରେ ମେଡ଼ିକାଲ ଏବଂ ସହଯୋଗୀ ସ୍ୱାସ୍ଥ୍ୟ ଶିକ୍ଷା ଏବଂ ଅନୁସନ୍ଧାନ କ୍ଷେତ୍ର ହେବ, ତାକୁ ନିଷ୍ପତ୍ତି କରାହେଇଛି କରିବା ପାଇଁ।
ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁହିଁଙ୍କର ବେଶ ଲୋକପ୍ରିୟତା ରହିଛି। ଦେଶର ଏହି ଦୁଇ ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ନେଇ ଏବେ ପୋଷ୍ଟର ୱାର ଆରମ୍ଭ ହୋଇଛି, ତା ପୁଣି ନୂଆ ସଂସଦ ଭବନର ଉଦ୍ଘାଟନୀ ସମୟରେ। ରବିବାର ନୂଆ ସଂସଦ ଭବନର ଉଦ୍ଘାଟନୀ ବେଳେ କଂଗ୍ରେସ ତାର ଅଫିସିଆଲ ଟ୍ୱିଟ୍ ପେଜ୍ରେ ଏକ ଫଟୋକୁ ପୋଷ୍ଟ କରିଥିଲା, ଟ୍ୱିଟ୍ କରିଥିଲା, ଯେଉଁଥିରେ ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଏକ ବଡ଼ ଫଟୋ ପାଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଛୋଟ ଫଟୋଟିଏ ରହିଥିଲା। ଏହି ଫଟୋରେ କ୍ୟାପସନ ଦେଇ କଂଗ୍ରେସ ଲେଖିଥିଲା, ଯେତେ ବି ପ୍ରୟାସ କରନ୍ତୁ। ଏହି ଫଟୋ ପୋଷ୍ଟ କରି କଂଗ୍ରେସ କହିବାକୁ ଚାହୁଁଛି ଯେ ଯେତେ ପ୍ରୟାସ କଲେ ବି ପ୍ରଧାନମନ୍ତ୍ରୀ ମୋଦି ପଣ୍ଡିତ ଜବାହରଲାଲ ନେହେରୁଙ୍କ ପାଖରେ ବରାବର ହୋଇପାରିବେ ନାହିଁ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆ ସଂସଦ ଭବନ ଉଦ୍ଘାଟନକୁ କଂଗ୍ରେସ ସମେତ କିଛି ବିରୋଧୀ ଦଳ ବର୍ଜନ କରିଥିଲେ। ସେପଟେ କଂଗ୍ରେସ ଟ୍ୱିଟ୍କୁ କାଉଣ୍ଟର କରିଛି ବିଜେପି। ବିଜେପି ମଧ୍ୟ ସମାନ ଢଙ୍ଗରେ ଆଉ ଏକ ଫଟୋ ପୋଷ୍ଟ କରିଛି। ବିଜେପି ପକ୍ଷରୁ ଜବାହରଲାଲ ନେହେରୁଙ୍କ ଏକ ଫଟୋକୁ ପୋଷ୍ଟ କରାଯାଇଛି ଆଉ କ୍ୟାପସନରେ ଲେଖାଯାଇଛି ନେହେରୁଙ୍କ ସତ। ଫଟୋରେ ଗୋଟିଏ କ୍ୟାମେରା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଉପରେ ଫୋକସ୍ କରାଯାଇଥିବା ଦେଖିବାକୁ ମିଳିଛି ଏବଂ ଫଟୋରେ ଲେଖାଯାଇଛି ରିଲ୍ ଭର୍ସେସ୍ ରିଅଲ୍, ଅର୍ଥାତ୍ ବିଜେପି ରିଅଲ୍ ଏବଂ ରିଲ୍ ଲାଇଫ୍ରେ ନେହେରୁଙ୍କୁ ଚିତ୍ରଣ କରାଯାଇଛି। ବିଜେପି ପକ୍ଷରୁ ଜାରି ଫଟୋରେ କ୍ୟାମେରା ଆଗରେ ପଣ୍ଡିତ ନେହେରୁଙ୍କ ପଦକୁ ବଡ଼ ବୋଲି ଦର୍ଶାଯାଇଛି, କିନ୍ତୁ ଦ୍ୱିତୀୟ କ୍ୟାମେରାରେ ଏବଂ କ୍ୟାମେରା ତଳେ ତାଙ୍କର ଏକ ଛୋଟିଆ ଫଟୋ ରଖାଯାଇଛି। ବିଜେପି ଏ ଫଟୋ ସହିତ ଲେଖିଛି ନେହେରୁଙ୍କ ସତ, ଅର୍ଥାତ୍ ବିଜେପି କହିବାକୁ ଚାହୁଁଛି ଯେ ରିଅଲ ଲାଇଫ୍ରେ ନେହେରୁଙ୍କର ବଡ଼ ପଦ, କିନ୍ତୁ ରିଲ୍ ଲାଇଫ୍ରେ କଂଗ୍ରେସ ତାଙ୍କୁ ବଡ଼ ବୋଲି ଦର୍ଶାଉଛି। କଂଗ୍ରେସ ଏବଂ ବିଜେପିର ଏହି ଆକ୍ରମଣ ପାଲଟ ଆକ୍ରମଣ ପଛର କାରଣ ହେଉଛି ହସ୍ତାନ୍ତରର ପ୍ରତୀକ ସେଙ୍ଗୋଲକୁ ନେଇ। ପ୍ରଧାନମନ୍ତ୍ରୀ ମୋଦି ରବିବାର ଲୋକସଭା ଗୃହରେ ଐତିହାସିକ ସେଙ୍ଗୋଲର ସ୍ଥାପନା କରିଥିଲେ। ଏହାକୁ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ବିରୋଧ କରି କହିଥିଲେ ଯେ ଲର୍ଡ ମାଉଣ୍ଟ ବ୍ୟାଟନ, ସି ରାଜଗୋପାଳଚାରୀ ଏବଂ ଜବାହରଲାଲ ନେହେରୁଙ୍କ ଦ୍ୱାରା ସେଙ୍ଗୋଲକୁ ଭାରତକୁ ବ୍ରିଟିଶ କ୍ଷମତା ହସ୍ତାନ୍ତରର ପ୍ରତୀକ ବୋଲି ବର୍ଣ୍ଣନା କରିନଥିବାର କୌଣସି ଦସ୍ତାବିଜର ପ୍ରମାଣ ନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅରବିନ୍ଦ ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦେଶ ପାଇଁ ଗୋଟିଏ ଐତିହାସିକ ଦିନ ବୋଲି କୁହାଗଲା ଯେତେବେଳେ ନୂଆ ସଂସଦ ଭବନ ଉଦ୍ଘାଟନ ହେଲା। ତାକୁ ନେଇ ପୂର୍ବରୁ ମଧ୍ୟ ଅନେକ ରାଜନୀତି ଆମେ ଦେଖି ଆସିଛୁ, କିନ୍ତୁ ସଂସଦ ଭବନ ଉଦ୍ଘାଟନୀ ଦିନର ଇଏ ଟ୍ୱିଟ୍, ତାପରର ଇଏ ରିଟ୍ୱିଟ୍, ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜନୀତି ବିଜ୍ଞାନର ଛାତ୍ର ଭାବରେ ଆମେ ପଢିଥିଲୁ ଯେ ଆମ ପାର୍ଲାମେଣ୍ଟ, ଆମ ସଂସଦ ରାଷ୍ଟ୍ରପତି ଏବଂ ଉଭୟ ଗୃହ ଲୋକସଭା ଆଉ ରାଜ୍ୟସଭାକୁ ନେଇ ଗଠିତ। ତେଣୁ ଏଇ ପ୍ରକ୍ରିୟାରୁ ରାଷ୍ଟ୍ରପତିଙ୍କୁ ବାଦ ଦେବା ଆଦୌ ସମୀଚୀନ ନୁହଁ। ଆଉ ଯୋଉ ରହିଲା ନେହେରୁ ମୋଦି ବିବାଦ, ଏଥିରେ ମୁଁ ବିଜେପି ଅପେକ୍ଷା କଂଗ୍ରେସକୁ ଅଧିକ ଦାୟୀ କରିବି ଏଇଥିପାଇଁ, ଯେତେବେଳେ ମୋଦି କ୍ଷମତାକୁ ଆସିଲେ ତା ପରଠାରୁ ସେ ଅନବରତ ଭାବେ ନେହେରୁଙ୍କୁ ନିଚା ଦେଖାଇବା ପାଇଁ ଚେଷ୍ଟା କରି ଚାଲିଛନ୍ତି। ସେତେବେଳେ କଂଗ୍ରେସ ନୀରବ ରହୁଥିଲା ଏବଂ ପ୍ରଥମରୁ ଯଦି ମୋଦିଙ୍କର ଏଇ ଉଦ୍ୟମକୁ ପ୍ରତିହତ କରିଥାନ୍ତା କଂଗ୍ରେସ, ଆଜି ବୋଧେ ନେହେରୁଙ୍କୁ ଖଳନାୟକ ଭାବରେ ଚିତ୍ରିତ ହେବାର ଅବକାଶ ନଥାନ୍ତା। ଏବଂ ପରିସ୍ଥିତି ଏମିତି ହେଇଛି, ନେହେରୁଙ୍କୁ ଖଳନାୟକ ଚିତ୍ରଣ କଲା ପରେ ବର୍ତ୍ତମାନ ସଂଘ ପରିବାର ବୋଲି କୁହାଯାଇପାରେ ଏବଂ ମୋଦି ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଅନୁଗାମୀ ମାନଙ୍କ ଜରିଆରେ ନିଜେ ଯଦିଓ ସେ ବିଦେଶରେ ଯାଇ ମହାତ୍ମା ଗାନ୍ଧୀଙ୍କ ଅନେକ ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି, ତାଙ୍କ ସମର୍ଥକମାନେ କିନ୍ତୁ ମହାତ୍ମା ଗାନ୍ଧୀଙ୍କୁ ସୋସିଆଲ ମିଡିଆରେ ହାଣି ଚାଲିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ କଂଗ୍ରେସ ନେହେରୁ ଏବଂ ଗାନ୍ଧୀଙ୍କୁ ଯେମିତି ଡିଫେଣ୍ଡ କରିବା କଥା ବା ସୁରକ୍ଷା ଦେବା କଥା ତାଙ୍କ ଭାବମୂର୍ତ୍ତିକୁ, ସେଇଟା ଦେଇପାରି ନାହିଁ। ସେଇ ଦୃଷ୍ଟିରୁ ମୁଁ କହିବି ଏଥିରେ ବିଜେପି ଯେତିକି ଦାୟୀ ତାଠୁ ଅଧିକ କଂଗ୍ରେସ ଦାୟୀ।
କିନ୍ତୁ ଏଭଳି ସମୟରେ ଯେତେବେଳେ ଆମେ ବିକାଶର କଥା କହୁଛେ, ନୂଆ ସଂସଦ ଭବନ ଉଦ୍ଘାଟନ ହେଉଛି, ସେତେବେଳେ ଜବାହରଲାଲ ନେହେରୁ ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ଏଭଳି ଗୋଟିଏ ରାଜନୈତିକ ପରିସ୍ଥିତି ସୃଷ୍ଟି କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେଇଟା ଆଦୌ ଯୁକ୍ତିଯୁକ୍ତ ନୁହଁ। ଏବେ କଂଗ୍ରେସ ନେତୃତ୍ୱାଧୀନ ବିଭିନ୍ନ ସଂଗଠନ ସବୁ ତାକୁ ବିରୋଧ କରିଛନ୍ତି, ଆପଣ ଜାଣିଛନ୍ତି। କିନ୍ତୁ ତାପରେ ଯାହା ହେଇଛି ସେସବୁଥିରେ ସମସ୍ତଙ୍କର ଭୂମିକା ରହୁଛି। କଂଗ୍ରେସ ଦଳ ତରଫରୁ ଯୋଉ ମେମ୍ସଟିକୁ ଅପଲୋଡ କରାହେଇଛି, ବିଭିନ୍ନ ଜାଗାରେ ପୋଷ୍ଟ କରାହେଇଛି, ତାର ମଧ୍ୟ କୌଣସି ଆବଶ୍ୟକତା ନଥିଲା। ନେହେରୁଙ୍କୁ ମହାନ ଦର୍ଶାଇବା ପାଇଁ ଯାଇ ସେଇ ମିମ୍ସଟି ଆଦୌ ସେମିତି ଗୋଟେ ପ୍ରାସଙ୍ଗିକ ଲାଗୁନାହିଁ। ନେହେରୁ କଣ କରିଛନ୍ତି, କେତେ IIT କରିଛନ୍ତି, କେତେ ଏମ୍ସ କରିଥିଲେ, କେତେ IIM କରିଥିଲେ, ଏଇସବୁ ବିଷୟରେ ଯଦି ଫର୍ଦ୍ଦ ଫର୍ଦ୍ଦ ହିସାବ ମୂଳରୁ ଦିଆଯାଇଥାନ୍ତା, ବୋଧେ ମୋଦି ନୀରବ ରହିବା ପାଇଁ ବାଧ୍ୟ ହେଇଥାନ୍ତେ। ଏଇ କ୍ୟାମେରାରେ କଣ କେମିତି ବଡ ଛୋଟ କରିକି ଦେଖେଇବାର କିଛି ମାନେ ନାହିଁ। ତେଣୁ ତାଙ୍କ ରଣକୌଶଳ ମଧ୍ୟ ଯେ ଠିକ ଅଛି, ଏକଥା କୁହାଯାଇ ପାରିବନି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ଆଲୋଚନା ପାଇଁ। କଟକ ତାଳଦଣ୍ଡା କେନାଲରେ ଖସି ପଡ଼ିଲା କାର। ରାସ୍ତାରେ ଦ୍ରୁତ ଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ କେନାଲ ଭିତରକୁ କାରଟି ଖସି ପଡ଼ିଛି। ଗାଡ଼ି ଚାଳକଙ୍କୁ ଉଦ୍ଧାର କରିବାରେ ବିଳମ୍ବ ହେବା ଯୋଗୁଁ ଚାଳକଙ୍କର ମୃତ୍ୟୁ ହୋଇଛି। ଗାଡ଼ିରେ 2 ଜଣ ଥିଲେ, ସେଥିରୁ ଜଣେ ଜୀବିତ ଥିବାବେଳେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ବିଳମ୍ବ ଯୋଗୁଁ ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କଟକ ତାଳଦଣ୍ଡା କେନାଲରେ ଖସି ପଡ଼ିଲା କାର। ରାସ୍ତାରେ ଦ୍ରୁତ ଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ କେନାଲ ଭିତରକୁ କାରଟି ଖସି ପଡ଼ିଛି। ବିଳମ୍ବ ଯୋଗୁଁ ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ଜଣେ ଜୀବିତ ଥିବାବେଳେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, କେଉଁ ପରିସ୍ଥିତିରେ କାରଟି କେନାଲ ଭିତରକୁ ଖସି ପଡ଼ିଲା ଏବଂ ପରବର୍ତ୍ତୀ ସମୟର ଅପଡେଟ୍ କ'ଣ ରହିଛି?
ପ୍ରଥମେ ଆପଣ ପ୍ରଶ୍ନ ହେଉଛି କେଉଁ ପରିସ୍ଥିତିରେ କାରଟି ଖସି ପଡ଼ିଲା। ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣ ଖାଲୁଆ ଜାଗା ଦେଖୁଛନ୍ତି, ଏଇ ଖାଲୁଆ ଜାଗା ପାଖରୁ କାରଟି ବ୍ୟାକ୍ କରୁଥିଲା। ଅର୍ଥାତ୍ ଯେତେବେଳେ ପଛ ଚକାଟି ଖସିଛି ଏବଂ ତାପରେ ଆପଣ ଦେଖୁଛନ୍ତି ପୁରା ଏଇ ବାଟ ଦେଇକି ହିଁ କାରଟି ଯାଇ ସମ୍ପୂର୍ଣ୍ଣ ରୂପେ ସେ ପାଣି ଭିତରେ ପଡ଼ିଛି। ଏବଂ ଯେହେତୁ କାରଟି ପଲଟିକି ପଡ଼ିଗଲା, ତେଣୁ କାର ଭିତରେ ଏସି ଚାଲୁଥିଲା ଏବଂ ଡୋର ମଧ୍ୟ ବନ୍ଦ ଥିଲା, ଅର୍ଥାତ୍ କାଚ ଡୋର ବନ୍ଦ ଥିଲା। ତେଣୁ ଏଠୁ ଯେଉଁମାନେ ପାଖାପାଖି ଥିଲେ ସେମାନେ ଡେଇଁଲା ପରେ ମଧ୍ୟ କାର ଭିତରେ ଯେଉଁ ପୁରୁଷ ଏବଂ ଜଣେ ମହିଳା ଥିଲେ ସେମାନଙ୍କୁ ଉଦ୍ଧାର କରିବା ଏତେ ସହଜ ହୋଇନଥିଲା, କାହିଁକିନା କାର କାଚ ଭାଙ୍ଗିଲେ ଯାଇ ତାଙ୍କୁ ବାହାର କରିବା ହିଁ ସହଜ ଥିଲା। ତେଣୁ କାର କାଚ ଯେହେତୁ ଖୋଲିନଥିଲା, ତେଣୁ ବାହାର କରିବା ବେଶ କଷ୍ଟସାଧ୍ୟ ଥିଲା। ଏବଂ ବର୍ତ୍ତମାନ ଯେଉଁ ଦୁଇ ଜଣ ଏଇ ଘଟଣାରେ ଜଣେ ଗୁରୁତର ଏବଂ ଜଣଙ୍କର ମୃତ୍ୟୁ ଘଟି ସାରିଛି, ସେଇ ଦୁଇ ଜଣଙ୍କର ଫାଇଲ ଫଟୋ ମଧ୍ୟ ଆମର ହସ୍ତଗତ ହୋଇଛି। ଉଭୟ ସ୍ୱାମୀ ସ୍ତ୍ରୀ ଥିଲେ ଏବଂ ଯିଏ ତାଙ୍କର ସ୍ୱାମୀ ଥିଲେ ସେ ମଧ୍ୟ ତାଙ୍କ ଗୋଡ଼ କିଛି ସମସ୍ୟା ଥିଲା, ସେ କଟକକୁ ନିୟମିତ ବ୍ୟବଧାନରେ ଚିକିତ୍ସା ପାଇଁ ଆସୁଥିଲେ। ଏବଂ ଏହାପରେ ବର୍ତ୍ତମାନ ସମୟରେ ଏଠାରେ ପ୍ରକ୍ରିୟା ଆରମ୍ଭ ହୋଇଛି ଗାଡ଼ିଟିକୁ କିଭଳି ଉଠାଯିବ। ଗୋଟେ ବଡ଼ କଥା ହେଉଛି, ଯେହେତୁ ସେ ରୋଗୀ ଥିଲେ, ଗୋଡ଼ର ଚିକିତ୍ସା ପାଇଁ ବାରମ୍ବାର କଟକ ଏସିବି ଆସୁଥିଲେ, ତେଣୁ ଗାଡ଼ି ଭିତରେ କିଛି ଟଙ୍କା ରଖିଥିବା କଥା ମଧ୍ୟ ତାଙ୍କ ସ୍ତ୍ରୀ ଏଠାରୁ ଉଦ୍ଧାର ହୋଇ ଗଲାବେଳେ କହିଥିଲେ କି ଗାଡ଼ି ଭିତରେ କିଛି କ୍ୟାସ୍ ମଧ୍ୟ ଅଛି। ତେଣୁ ଯେତେବେଳେ ଗାଡ଼ିଟିକୁ ଏଠୁ ଉଦ୍ଧାର କରାଯିବ, ତା ଭିତରେ କ୍ୟାସ୍ ଅଛି କି ନାହିଁ ପୋଲିସ ତାକୁ ମଧ୍ୟ ଯାଞ୍ଚ କରିବ। ଏବଂ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କର ପରିଚୟ ମଧ୍ୟ ମିଳିସାରିଛି ଏବଂ ଦୁଇ ଜଣ ହେଉଛନ୍ତି କନ୍ଦରପୁର ଅଞ୍ଚଳର ଏବଂ ସେମାନେ କଟକରେ ତାଙ୍କର ରିଲେଟିଭ ଅଛନ୍ତି। ଅନେକ ସମୟରେ ସେ କଟକକୁ ମଧ୍ୟ ଆସନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଯେ ସମ୍ପର୍କୀୟ ଥିଲେ ସେମାନଙ୍କୁ ମଧ୍ୟ ଏନେଇ ଖବର ଦିଆଯାଇ ସାରିଲାଣି ଏବଂ ସେମାନେ ଏଠାରେ ପହଞ୍ଚି ସାରିଲେଣି। ଉଭୟଙ୍କ ନାଁ ହେଉଛି ଜ୍ଞାନରଞ୍ଜନ ଜେନା, କନ୍ଦରପୁରରେ ତାଙ୍କର ବ୍ୟବସାୟ ରହିଛି, ଯାହାଙ୍କ ବୟସ ହେବ 60, ଏବଂ ଅଞ୍ଜନା ଜେନା ଯିଏ ହେଉଛନ୍ତି ତାଙ୍କ ସ୍ତ୍ରୀ, ତାଙ୍କ ବୟସ ପ୍ରାୟ ସେଇ 55 ଖଣ୍ଡେ ହେବ। ତେଣୁ ସେ ସେଠାରେ ବ୍ୟବସାୟ କରନ୍ତି ଏବଂ ତାଙ୍କର ମଧ୍ୟ ଚିକିତ୍ସା ପାଇଁ ଅନେକ ସମୟରେ ସେ କଟକ ମଧ୍ୟ ଆସୁଥିଲେ। ଯିଏ ତାଙ୍କର ଏଠାରେ ସମ୍ପର୍କୀୟ ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ ଆପଣଙ୍କ ସମ୍ପର୍କରେ ଲାଗିବେ?
ମଉସା।
ମଉସା, କ'ଣ ତାଙ୍କର ଥିଲା ସମସ୍ୟା, ଚିକିତ୍ସା ଫିକିତ୍ସା କିଛି?
ଆଜ୍ଞା। ମାଉସୀଙ୍କର ଗୋଡ଼ ଫ୍ରାକ୍ଚର ହେଇଥିଲା।
ଆଚ୍ଛା ଆଚ୍ଛା
ତାହେଲେ ଅଶ୍ୱିନୀ ଯାଇଥିଲେ, ଅଶ୍ୱିନୀ ଟ୍ରିଟମେଣ୍ଟ କରି ଫେରୁଥିଲେ। ଏଇଠି ସାତୋଳ ରହୁଥିଲେ ତ କନ୍ଦରପୁର।
ଆଚ୍ଛା
ତାଙ୍କର ଯେଉଁ ଆମ ରିଲାଏନ୍ସ ଫ୍ରେଶ୍ ଯେଉଁଟା ହେଇଛି ତାଙ୍କ ଘରଟା ସେଇଟା। ତାପରେ ବ୍ରିକ୍ ଆମର ଯେଉଁଟା ରଡ଼୍ ଦୋକାନ ତାଙ୍କର ସେଇଟା ବିଜନେସ୍ ଚାଲିଛି ସେଠି।
ଆଚ୍ଛା
ଏଇଠି ସାତୋଳ ଟ୍ରେନ୍ ଲାଇନ୍ ପାଖରେ ରହୁଥିଲେ, ଯାହା ଘରକୁ ଯାଉଥିଲେ ମାଉସୀକି ଛାଡ଼ିବାକୁ ଯାଉଥିଲେ, ଘରକୁ ନେଇକି ଯାଉଥିଲେ ଟ୍ରିଟମେଣ୍ଟ ହେଇକିରି।
ଆଚ୍ଛା, ସେ ମହିଳା ଜଣକୁ ଉଦ୍ଧାର ସମୟରେ ବାରମ୍ବାର କହୁଥିଲେ କି କିଛି କ୍ୟାସ୍ ରହିଯାଇଛି ଗାଡ଼ି ଭିତରେ, ଆମେ ଚିକିତ୍ସା।
ଆଉ ସେ ଗାଡ଼ି ଭିତରେ ମୁଁ ଏବେ ଖବର ପଠେଇଲେ ଯେ ଡିସ୍କ ବୋର୍ଡ଼ରେ ଅଛି, ପଇସା ଅଛି।
ଆଚ୍ଛା
ଆଉ ଯାହା ତ ପର୍ସଟା ତ ସାର୍ଙ୍କ ପାଖରେ ଦିଆହେଇଯାଇଛି, ଦେଇଦେଇଛନ୍ତି।
ଆଚ୍ଛା
ମୋବାଇଲଟା ବି ସାର୍ଙ୍କ ପାଖରେ, ଆଇଏସ୍ଙ୍କ ସାର୍ଙ୍କ ପାଖରେ ଅଛି।
ଆଚ୍ଛା,
ଆଉ ଖାଲି ଡିସ୍କ ବୋର୍ଡ଼ରେ ପଇସା ଅଛି। ଆଉ 2 ଲକ୍ଷ ଟଙ୍କା ଉପରେ ଅଛି।
କେତେ ପଇସା ଅଛି ସେମିତି କିଛି?
ଆଉ
ଆଚ୍ଛା, ଗାଡ଼ିଟି ଉଦ୍ଧାର କରାଯିବା ପରେ ଆପଣ ପୋଲିସ ଯୋଗାଯୋଗ କଲେଣି?
ନାଇଁ, ସାର୍ ଏଇଠି କଥାବାର୍ତ୍ତା ହେଇଛୁ। ଆଉ ଏଠୁ ଅଛୁ, ଆସୁଛନ୍ତି ସମସ୍ତେ ସେମାନେ।
ଆଚ୍ଛା, ନିହାତି ଭାବେ ଯାହା ଶୁଣୁଥିଲେ, ବର୍ତ୍ତମାନ ଆପଣ ଯୋଉ ଗାଡ଼ିଟି ଦେଖୁଛନ୍ତି ପାଣି ଭିତରେ ବୁଡ଼ିକି ଅଛି, ତା ଭିତରେ କ୍ୟାସ୍ ପ୍ରାୟ 2 ଲକ୍ଷ ଟଙ୍କା ଅଛି। କାହିଁକିନା ଚିକିତ୍ସା ପାଇଁ ସେ ଅଶ୍ୱିନୀ ହସ୍ପିଟାଲ ମଝି ମଝିରେ ଯାଆନ୍ତି ଏବଂ ସେଥିପାଇଁ ସେ ଟଙ୍କା ମଧ୍ୟ ରଖିଥିଲେ। ତେଣୁ ନିହାତି ଭାବେ ଗୋଟିଏ ବଡ଼ ଅଘଟଣ ଏବଂ କେଉଁ ସମୟରେ କିଏ ବା ଚିନ୍ତା କରିଥାଏ ମୃତ୍ୟୁ କେଉଁଭଳି ଭାବେ ଆସେ, ଯାହାକି ଆମେ ଆଜି ଏଠି ଦେଖିଲୁ କି ଗାଡ଼ିଟି ଯେତେବେଳେ ବ୍ୟାକ୍ କରିବା ପାଇଁ ଯାଇଥିଲେ, ଇଏ ହେଉଛି ସେ ଜାଗା ଯେତେବେଳେ ପଛ ଚକ ଖସି ଯାଇଥିଲା, ଯେତେବେଳେ ପଛ ଚକ ଖସି ଯାଇଥିଲା ସେହି ସମୟରେ ଆଉ ଭାରସାମ୍ୟ ହରାଇ ବସିଥିଲେ ଏବଂ ଗାଡ଼ି ଆଉ ଆଗକୁ ଆସିନଥିଲା। ତେଣୁ ଗାଡ଼ି ଯେତେବେଳେ ପାଣିକୁ ଯାଇଥିଲା ସମ୍ପୂର୍ଣ୍ଣ ରୂପେ ଗାଡ଼ିଟି ଦେଖନ୍ତୁ ପଲଟି ଯାଇଛି। ତେଣୁ ବହୁତ କଷ୍ଟରେ ସେ ଡୋରଟି ଖୋଲାଯାଇଥିଲା ଏବଂ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା ପାଖାପାଖି।
ତେବେ ସୌମ୍ୟରଞ୍ଜନ, ଜଣଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ କୁହାଯାଉଛି, ତ ପୋଲିସ ପହଞ୍ଚି କୌଣସି ତଦନ୍ତ ଆରମ୍ଭ କରିଛି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଠାକୁ ପୂର୍ବତନ ବିଧାୟକ ଆସିଥିଲେ ଏବଂ ତଦନ୍ତ କଥା ଯଦି କହୁଛନ୍ତି, ସର୍ବପ୍ରଥମେ ତ ଏଠି ଖୋଜାଯାଉଛି କି କିଏ ଏଇ କାମଟି କରୁଛି। ଯୋଉ ଜାଗାରେ କାମ ହେଉଛି, ନିର୍ମାଣାଧୀନ କାମ, ସେଇ ଜାଗାରେ ସୂଚନା ଫଳକ କାହିଁ, ସେ ଜାଗାରେ ସୁରକ୍ଷାକର୍ମୀ କାହାନ୍ତି? ଆପଣ ଦେଖୁଛନ୍ତି, ଆମେ ସେହି ଧାରେ ଧାରେ ଆପଣଙ୍କୁ ସେଇ ଭିଜୁଆଲ ଦେଖାଉଛୁ। ଏ ଜାଗାରେ ଲୋକମାନଙ୍କର ଯିବା ଆସିବାରେ ବାରଣ ନାହିଁ। ଆପଣ ଚିନ୍ତା କରନ୍ତୁ, ଆଜି ଗୋଟିଏ ଘଟଣା ଆପଣ ଏବଂ ମୁଁ ଆଲୋଚନା କରୁଛୁ, ଯଦି ଏଠାରେ କୌଣସି ପ୍ରତିଷେଧକ କିମ୍ବା ସୂଚନା ଫଳକ ନ ଲଗାଯାଏ, କାଲି ଯେ ଏଠାରେ ଆଉ ଗୋଟେ ଘଟଣା ନ ଘଟିବ ଏ କଥା କିଏ କହିବ? ମୋ ନିଜ ଜାଣିବାରେ ପ୍ରାୟ ଏଠି ଏଇଭଳି ତିନୋଟି ଘଟଣା ଘଟିଲାଣି। ତେଣୁ ଯେତେବେଳେ ଗୋଟିଏ ରାସ୍ତାରେ କାମ ହେଉଛି, ସେଠାରେ ସୂଚନା ଫଳକ ଲଗାଯିବନି, ସୁରକ୍ଷାକର୍ମୀ ଛିଡ଼ା ହେବେନି, ସେତେବେଳେ ଏଭଳି ଅଘଟଣ ସାମ୍ନାକୁ ଆସିବ। ଗୋଟିଏ ପଟେ ସହରରେ କାମ ହେବା ପାଇଁ ମନା ନାହିଁ, ହେଲେ ସହରରେ କାମ ସମୟରେ ସେଇପଟେ ଯାତାୟାତ କରୁଥିବା ଲୋକମାନଙ୍କ ଜୀବନ କିନ୍ତୁ ବିପଦ ମୁହଁରେ ପଡୁଛି, ଆଉ ତାର ଜ୍ୱଳନ୍ତ ନମୁନା ହେଲା ଏଇ କଥା। ତେଣୁ ବର୍ତ୍ତମାନ ସମୟରେ ଯିଏ କାମ କରୁଛି ପୋଲିସ ତାକୁ ଯୋଗାଯୋଗ କରିଛି ଏବଂ ଯେତେ ଶୀଘ୍ର ଏଠାକାର ଯେ ସ୍ଥାନୀୟ ବିଧାୟକ ସେ ମଧ୍ୟ ବିଭାଗୀୟ ଇଞ୍ଜିନିୟର ଏବଂ ଅନ୍ୟାନ୍ୟ ଲୋକମାନଙ୍କ ସହିତ ଗୋଟେ ବୈଠକ କରିଛନ୍ତି। ସ୍ଥାନୀୟ ଲୋକଙ୍କର ମଧ୍ୟ ଦାବି ରହୁଛି କି ଏଇ ଅଞ୍ଚଳରେ ତିନୋଟି ଘଟଣା ଘଟିଲା, କ'ଣ ଆଉ କେବେ ଆମେ ଚେତିବା? ତେଣୁ ତିନୋଟି ଘଟଣା ଯେତେବେଳେ ଘଟି ସାରିଲାଣି, ବହୁମୂଲ୍ୟ ଜୀବନ ଚାଲି ଯାଉଛି, ଜୀବନ ସବୁବେଳେ ଅମୂଲ୍ୟ, ତାର କୌଣସି ବିକଳ୍ପ ନାହିଁ। ତେଣୁ ଯିଏ ଏଇ କାମ କରୁଛି ସିଏ ଟିକେ ଚିନ୍ତା କରୁ କି ସାମାନ୍ୟ କେତୋଟି ଜିନିଷକୁ ଅଣଦେଖା କରିବା, ଯେମିତିକି ସୁରକ୍ଷାକର୍ମୀ। ଯଦି ସୁରକ୍ଷାକର୍ମୀ ଜଣ ଥାନ୍ତେ ସେ ତ କହିଥାନ୍ତେ, ଆପଣ ଗାଡ଼ି ଚାଳକଙ୍କୁ କହିଥାନ୍ତେ ଯେ ପଛପଟେ ଖାଲ ଅଛି, ଦେଖିକି ଆପଣ ବ୍ୟାକ୍ କରନ୍ତୁ। ଯଦି ସୂଚନା ଫଳକ ଲଗାଥାନ୍ତା ତ ଲୋକଟି ଦେଖିଥାନ୍ତା ଏଠି କାମ ଚାଲୁଛି, ପଛପଟେ ଖାଲ ଥାଇପାରେ। ଏସବୁ କିଛି ବି ନାହିଁ। ଗୋଟିଏ କୋଟି କୋଟି ଟଙ୍କାର କାମ ଯେତେବେଳେ ହେଉଛି, ଛୋଟ ଛୋଟ ଜିନିଷକୁ ଅଣଦେଖା କରିଗଲେ କୋଟି କୋଟି ନୁହଁ, ବହୁମୂଲ୍ୟ ଟଙ୍କାର ବହୁମୂଲ୍ୟ ମୂଲ୍ୟର ଏ ଜୀବନ ଏମିତି ଚାଲିଯିବ। ତେଣୁ ଏ ଘଟଣା ଯେତେବେଳେ ଆପଣ ଦେଖୁଛନ୍ତି, ଆପଣ ନିଜେ ଅନୁଭବ କରନ୍ତୁ କି କଟକ ସହରରେ ଗୋଟିଏ ପଟେ କାମ ହେଉଛି, ହେଲେ ଗୋଟିଏ ସହରରେ ଯେତେବେଳେ ଗୋଟିଏ ଲୋକ କୌଣସି ଚିନ୍ତା କରିକି କୌଣସି ଯୋଜନା କରି ଯେତେବେଳେ ଦୂର ଜାଗାକୁ ଯାଉଛି, ନିଜ ସ୍ତ୍ରୀ ସହ ଯାଉଛି ଏବଂ ସେତେବେଳେ ଏଭଳି ଗୋଟିଏ ଅଘଟଣ ଶିକାର ହେଉଛି। ଇଏ ଆମର ଯେ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ରହିଛନ୍ତି, ସେ ଆପଣଙ୍କୁ ପୁରା ଅଞ୍ଚଳ ଦେଖାଉଛନ୍ତି। ଦେଖନ୍ତୁ, ଇଏ ଯେଉଁ ତାଳଦଣ୍ଡା କେନାଲ କାର୍ଯ୍ୟ ହେଉଛି, ଇଏ ପୁରା ଅଞ୍ଚଳ କାମ ହେଉଛି। ଆପଣ ଦେଖନ୍ତୁ, ଏଠି ବି ବିଭିନ୍ନ ସମୟରେ ଲୋକମାନେ ଯିବା ଆସିବା କରୁଛନ୍ତି। ତେଣୁ କିଭଳି ଲୋକମାନେ ସୁରକ୍ଷିତ ରହିବେ, ଲୋକମାନେ ସହଜରେ ଯିବା ଆସିବା କରିପାରିବେ, ଏ ସବୁ ବିଷୟରେ ସଚେତନତା ନିହାତି ଆବଶ୍ୟକ। ମୁଁ କହିବି ରେଡକ୍ରସ ପାଣ୍ଠିରୁ ସରକାରୀ ସହାୟତା ଏ ମୃତକଙ୍କ ପରିବାରକୁ ମିଳିଲେ ମଧ୍ୟ ସବୁଠୁ ବଡ଼ ପଦକ୍ଷେପ ଏବଂ ସବୁଠୁ ବଡ଼ ସୂଚନା ହେବ ଯେତେବେଳେ ଯନ୍ତ୍ରୀ ପଦକ୍ଷେପ ନେବେ।
କୁହାଯାଇପାରେ ସୌମ୍ୟରଞ୍ଜନ ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଏ କାମ କିଏ କରୁଥିଲେ, କାହିଁକି ଏଠାରେ କୌଣସି ପ୍ରକାର ସୂଚନା ଫଳକ ଲଗାଯାଇ ନାହିଁ କିମ୍ବା ସୁରକ୍ଷା କର୍ମୀ ସେଠାରେ ନଥିଲେ, କେତେ ଦିନ ହେବ କାମ କରାଯାଉଛି, ଏ ତମାମ ଦିଗ ପ୍ରତି ପୋଲିସ ବର୍ତ୍ତମାନ ସମୟରେ ଧ୍ୟାନ ଦେବ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଧନ୍ୟବାଦ ଆଲୋଚନା ପାଇଁ। ପ୍ରଧାନମନ୍ତ୍ରୀଙ୍କ 9 ବର୍ଷର ସେବା, ମୋଦିଙ୍କ 9 ବର୍ଷ ଧରି ଶାସନରେ ଦେଶବାସୀଙ୍କର କ'ଣ ସବୁ ବିକାଶ ହୋଇଛି, କ'ଣ ପଦକ୍ଷେପ ନିଆଯାଇଛି, ମହିଳା, କୃଷକ, ସ୍ୱାସ୍ଥ୍ୟ, ଐତିହ୍ୟ ବିକାଶ କ୍ଷେତ୍ରରେ କ'ଣ ସବୁ ପାରଦର୍ଶିତା ଦେଖିବାକୁ ମିଳିଛି, ଏନେଇ ତଥ୍ୟ ରଖିଛନ୍ତି ଆଜି କେନ୍ଦ୍ରମନ୍ତ୍ରୀ ଜି କିଷାନ ରେଡ୍ଡି। କେନ୍ଦ୍ରରେ ବିଜେପି ସରକାରର 9 ବର୍ଷ ଶାସନର ପୂର୍ତ୍ତି ଅବସରରେ ଭୁବନେଶ୍ୱର ପାଲହାଇଟ୍ସରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ତଥ୍ୟ ସବୁ ଉପସ୍ଥାପନ ହୋଇଛି। ମୋଦିଙ୍କ 9 ବର୍ଷ ଧରି ଶାସନରେ ଦେଶରେ ବଡ଼ ବଡ଼ ପରିବର୍ତ୍ତନ ହୋଇଛି, ଦେଶ ଉନ୍ନତି ନେଇ ପଦକ୍ଷେପ ନିଆଯାଇଛି। ସେଭଳି କରୋନା ଉପରେ ଆମକୁ ବଡ଼ ବିଜୟ ମିଳିଛି ବୋଲି ସେ କହିଛନ୍ତି।